ଆଜି ଆଉ ଏକ ଭିଡ଼ିଓରେ ଆମେ ନୂଆ ଜାଗାକୁ ଆସିଛୁ, ଆଉ ଗୋଟେ ବ୍ଲଗ୍ କରୁଛି। ନମସ୍କାର ମୋର ୟୁଟ୍ୟୁବ୍ ପରିବାରକୁ। ଆମେ ଆସିଛୁ, ଦେଖିପାରୁଥିବେ, ଆମେ ଏ ଗଡ଼ାରୁ ଆସିଲୁ, ହାଇ ରୋଡ଼ ଲାଗିଛି, ଏ ଗଡ଼ାରୁ ଏପଟେ ଆସିଲୁ। ଆସିକି ଆମେ ଆସୁଛୁ ଗୋଟେ ପାହାଡ଼କୁ ଆସୁଛୁ ବୁଲିବା ପାଇଁ। ଦେଖନ୍ତୁ, ପାହାଡ଼ ଦେଖାହେଉଥିବ। ଏପଟେ ବି ପାହାଡ଼ ଅଛି ଭାଇ, ଏପଟେ ବି ପାହାଡ଼, ଆଉ ଗୋଟେ ପାହାଡ଼। ଆଉ ଉପରକୁ ଯିବା, ବୁଲି ଆସିବା। ପାହାଡ଼ ବୁଲିବା ପାଇଁ ଟିକେ ସୁନ୍ଦର ଲାଗୁଛି, ମୋତେ ଖୁସି ଲାଗୁଛି। ମୁଁ ଆସିଛି ଚଣ୍ଡିଖୋଲ, ସେଥିପାଇଁ ସୁଯୋଗ ମିଳୁଛି, ମୁଁ ପଳେଇ ଆସୁଛି ବ୍ଲଗ୍ କରିବା ପାଇଁ। ଏପଟେ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ସବୁଜ କଲର୍। ଯେତିକି ସୁନ୍ଦର ଲାଗୁଛି ସେତିକି ମଧ୍ୟ ଆହୁରି ଡେଞ୍ଜର ଏଠି, କାହିଁକି ନା କଙ୍କଡ଼ା ବିଛା ଆଉ ଯେଉଁ ସାପମାନଙ୍କର ଆଡ୍ଡା। ଏଥିପାଇଁ ଡର ଗୋଟେ ରହୁଛି। ଆମେ ବେଶୀ କାରବାର ନାହୁଁ ପାହାଡ଼ ଉପରେ, କି ପାହାଡ଼ ବିଷୟରେ ଆମକୁ ବେଶୀ କିଛି ଅବଗତ ନାହିଁ, ଆମେ ଜାଣିନୁ ବିଶେଷ। ସେଥିପାଇଁ ଟିକେ ମନରେ ଗୋଟେ ଭୟ ରହୁଛି। ଦେଖନ୍ତୁ, ଇଏ ହେଇ ସେଇ ଜାଗା। ଦେଖନ୍ତୁ, ସେପଟେ ରୋଡ଼ରେ ଗାଡ଼ି ମଟର ଯାଉଛି, ଏପଟେ ଗାଡ଼ି ମଟର ରୋଡ଼ ଯାଉଛି। ଏପଟେ ଦେଖନ୍ତୁ, ଏ ପାଣି ଯେଉଁ ଅଧିକାଂଶ ଫିଲ୍ମ ଭାବୁଛି ବୋଧେ ଏଇଠି ସୁଟିଂ ହେଉଛି। ଆମ ଓଡ଼ିଆ ଫିଲ୍ମର ଯେତିକି ପ୍ରାୟ ସିନ୍ ଦେଖିଥିବେ, ଓଡ଼ିଆ ଫିଲ୍ମ ଏବଂ ଆଲବମ୍ରେ ଯେତିକି ସିନ୍ ସବୁ ମୁଁ ଭାବୁଛି ଏଇଠି ସୁଟିଂ ହେଉଛି। ଆମେ ଯେଉଁ ପାହାଡ଼ ଦେଖୁ, ଏପଟେ ଦେଖ, କାମ ଚାଲିଛି ବୋଧେ, କାମ ଚାଲିଛି। ଦେଖନ୍ତୁ, ସୁଟିଂ ଚାଲିଛି। ଦେଖନ୍ତୁ, ମୋ ଅନୁମାନ ସତ ହେଲା, ଏପଟେ ସୁଟିଂ ଚାଲିଛି ବୋଧେ। ମୋ ସହିତ ଆଲୋକ ଅଛନ୍ତି। ପ୍ରଥମରୁ ଗୋଟେ ଯେଉଁ ବ୍ଲଗ୍ ବନେଇଥିଲେ, ଆଲୋକ ଥିଲେ ମୋ ସହିତ। ହଁ, ଆଜି ବି ମଧ୍ୟ ସେ ଅଛନ୍ତି ମୋ ସହିତ। ସେ କହୁଛନ୍ତି ସୁଟିଂ ଚାଲିଛି। ଯିବା। ଦେଖନ୍ତୁ, ସେପଟେ ପାହାଡ଼ ଲାଗିଛି। ଏ ପାହାଡ଼ ଅଛି, କେତେ ବିରାଟ ବଡ଼ ପାହାଡ଼। ତା ତଳେ ସବୁ ଲାଗିଛି ମେସିନ୍ ହେରିକା, କ୍ରେନ୍ ହେରିକା ଲାଗିଛି। ଯିବା, ଦେଖିବା ସୁଟିଂ ସତରେ ହେଉଛି କି ନ ହେଉଛି। ଏପଟେ ଦେଖି ଆସିବା। ଏ ଦେଖନ୍ତୁ, ଏ ଘାଇ କେଡ଼େ ବଡ଼ ପଥ ପାହାଡ଼। ପାହାଡ଼ କରରେ ମୁଁ ପୁରା ଠିଆ ହେଇଛି। ଏଇ ଦେଖନ୍ତୁ, ପାହାଡ଼ କରରେ ଠିଆ ହେଇଛି। ଏ ପାହାଡ଼ର ଭ୍ୟୁ ଦେଖନ୍ତୁ। ଏ ପାହାଡ଼ ହେଇ ଆପଣମାନେ ଯେଉଁ ଫିଲ୍ମ ହେରିକା, ଆଲବମ୍ ହେରିକା, ଆମର ଅଧିକାଂଶ 100ରୁ 90% ଫିଲ୍ମ ଏବଂ ଆଲବମ୍ ଏଇଠି ବୋଧେ ମୁଁ ଭାବୁଛି ସୁଟିଂ କରାଯାଏ। ଦେଖନ୍ତୁ, ପୁରା ଘାଇ ଉପରେ ଠିଆ ହେଇଛି। ଦେଖନ୍ତୁ, ମୋ ଗୋଡ଼ରୁ ଜଷ୍ଟ ଗୋଟେ ଫୁଟ ହେବ, ମୋ ଗୋଡ଼ କତିରୁ ଜଷ୍ଟ ଗୋଟେ ଫୁଟ ହେବ ଘାଇ। ଯଦି କିଛି ହେଲା, ଭଗବାନଙ୍କ କୃପା କିଛି ନ ହଉ, ଆମେ ବେଶୀ କରଉ ଯିବାନି, ଡର ଲାଗୁଛି। ଆମର ପାହାଡ଼ରେ ଆମର କାରବାର ବେଶୀ ନାହିଁ। ଏ ଘାଇ ଦେଖନ୍ତୁ, ଏକରେ ଘାଇ, ଏକରେ ଭାବୁଛି ସୁଟିଂ ଚାଲିଛି ବୋଧେ, ମୋତେ ଲାଗୁଛି ସେଇଭଳିଆ। ୟେସ୍, ଚାଲିଛି, ଚାଲିଛି। ଦେଖନ୍ତୁ, ସୁଟିଂ ଚାଲିଛି। ସେଠି ଏସି ବସ୍ ଲାଗିଛି, ଭ୍ୟାନ୍ ବି ମଧ୍ୟ ଲାଗିଛି, ସେଫ୍ଟି ଭ୍ୟାନ୍ ଲାଗିଛି। ଏଠି ସୁଟିଂ ସେଟ୍ ଚାଲିଛି, କ୍ୟାମେରା ଷ୍ଟାଣ୍ଡ ଅଛି, କ୍ୟାମେରା ଫ୍ରେମ୍ ବି ଲାଗିଛି। ଦେଖନ୍ତୁ, ସେ ଯେଉଁ ପାଣି ହେଇ, ଏ ପାହାଡ଼ ହେଇ, ଏ ପାହାଡ଼ ଏବଂ ସେ ପାହାଡ଼ ହେଇ, ଏଇଠି ସୁଟିଂ ଚାଲିଛି। ଆମେ ସେ ଜାଗାକୁ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ। ହଁ, ଟିକେ ପାଖକୁ ଯିବା, ବେଶୀ ପାଖକୁ ଯିବାନି, ଡର ଲାଗୁଛି। ହେଇ ଦେଖନ୍ତୁ ସେ ଘାଇ, ଏଇଠୁ ଜଷ୍ଟ 2 ଫୁଟ ହବ ଘାଇ। ପାଣି ପୁରା ନୀଳ ପାଣି। ଏଠୁ ନିହାତି 100 ଫୁଟ ତଳ ହବ ଏ ଘାଇ। ଏ ପାହାଡ଼ ଦେଖନ୍ତୁ, କେତେ ବିରାଟ ବଡ଼ ପାହାଡ଼ ହେଇ। ସେ ପାହାଡ଼କୁ ଦେଖିପାରୁଥିବେ, ଏକରେ ବି ସେ ପାହାଡ଼ ଅଛି। ଏପଟେ ହେଇ ଚାଲିଛନ୍ତି, ଏପଟେ ସୁଟିଂ ସେଟ୍ ଚାଲିଛି। ସୁଟିଂ ଚାଲିନି ବୋଧେ, ଏବେ ଆରମ୍ଭ କରୁଛନ୍ତି, କାହିଁକିନା ଏବେ 10:30, 11ଟା ହେବ ପ୍ରାୟ। ସୁଟିଂ ସେଟ୍ ଚାଲିଛି। ଦେଖନ୍ତୁ, କେତେ ବଢ଼ିଆ ଜାଗା, ସୁନ୍ଦର ଲାଗୁଛି। ସେପଟକୁ ଗଲେ ଆଲାଉ କରିବେ? ସେପଟୁ ଯିବାକୁ ମନା କେହି କରିବେନି ତ?
ଲୋକାଲ ଲୋକ ତରଫରୁ ଆମେ ଆଲାଉ କରିବେ।
ହଁ।
ଲୋକାଲ ଲୋକ ତରଫରୁ ଆଲାଉ କରିବେ। ସୁଟିଂ ତ ଦେଖି ସମସ୍ତେ ଦେଖିବା କଥା।
ଦେଖିବା, ସେପଟୁ ଯିବା, ଦେଖିବା, ଚେଷ୍ଟା କରିବା ସେପଟୁ କ'ଣ ଚାଲିଛି, ସୁଟିଂ ଚାଲିଛି କ'ଣ। ଦେଖନ୍ତୁ, ଆଉ ଏ ପାହାଡ଼ ବାବା ଆମେ ଅଛୁ। ଆମ ବାଇକ୍ ମୁଁ ଉପରକୁ ନେଇ ଆସିଛି, ବାଇକ୍ ଥୁଆ ହେଇଛି, ଦେଖିପାରୁଥିବେ ଏଠି ବାଇକ୍ ଥୁଆ ହେଇଛି। ମୁଁ ଉପରକୁ ନେଇ ଆସିଛି, କାହିଁକିନା ଚାଲିବା ପାଇଁ ମୋତେ କଷ୍ଟ ଲାଗୁଛି ପ୍ରବଳ। ଆମେ ପାହାଡ଼କୁ ତ କେବେ ଚଢ଼ୁନା, ଆମର ଅଭ୍ୟାସ ନାହିଁ। ଖାଲି ଡର ଡର ଲାଗୁଛି, ମନରେ ଗୋଟେ ଡର ରହୁଛି। ଦେଖନ୍ତୁ।
NH ଲାଗିଛି ସାଇଡ଼ରେ।
ଏକରେ ବି ହାଇ ରୋଡ଼, ସେ ଯେଉଁ ମେନ୍ ରୋଡ଼ ଲାଗିଛି। ଏ ହାଇ ରୋଡ଼ କେଉଁଠୁ କେଉଁ ଯାଏଁ ଯାଉଛି?
ଏଟା ଟୋଟାଲ NH ଆମର ଲାଗିଛି, ଟାଟା, ଡୁବୁରି, ଜିନ୍ଦଲ ପ୍ଲାଣ୍ଟ, ଏଇ ଯୋଉ ଲାଇନଟା।
ଏଇଟା ଡୁବୁରି ଲାଇନ୍, ମାନେ ପାରାଦୀପରୁ ଚଣ୍ଡିଖୋଲ ଦେଇକି ଡାଇରେକ୍ଟ ଡୁବୁରି।
ଟାଟା ପ୍ଲାଣ୍ଟ, ଆମର ମାଇନ୍ସ କମ୍ପାନୀ ଅଛି।
ପାରାଦୀପରୁ ଡୁବୁରି ଲାଇନ୍, ଏ ଯେଉଁ ରୋଡ଼ ଦେଖିଲେ ଆପଣ, ପାରାଦୀପରୁ ଚଣ୍ଡିଖୋଲ ଦେଇକି ଡାଇରେକ୍ଟ ଡୁବୁରି ଲାଗିଛି ସେ ରୋଡ଼ଟା। ଏଇ ସାଇଡ଼୍, ତାରି ସାଇଡ଼୍ରେ ଏଇ ଜାଗାଟା ଅଛି। ଆମେ ବୁଲିବା ପାଇଁ ପଳେଇ ଆସୁଛୁ ଆଜି ପାହାଡ଼ ଉପରକୁ। ଯିବା ସାଡ଼କୁ ଯିବା କି ମୋତେ ଡର ଲାଗୁଛି, କାହିଁକି ନା ସାପ ଆଉ ଇଏ। ଦେଖନ୍ତୁ, ଏ ଯେଉଁ ଘଞ୍ଚ ଜଙ୍ଗଲ ଏଇ ତା ଭିତରେ ହେଇକି ଏଗୁଡ଼ା ସବୁ ଯିବାକୁ ଡର ଲାଗୁଛି ତା ଭିତରକୁ, କାହିଁକିନା ସାପ ଆଉ ବିଛା ଫିଛା। ଗାଡ଼ିଟା ନେଇକି ଆସ, ମୁଁ ତଳକୁ ଯାଉଛି।
ଆମେ ଯିବା ସେପଟକୁ ଟିକେ ବୁଲିବା ପାଇଁ ଯିବା, ଦେଖିବା କ'ଣ ହେଉଛି ସେପଟେ, କ'ଣ ସୁଟିଂ ଚାଲିଛି, ଫିଲ୍ମ ସୁଟିଂ ଚାଲିଛି କି କ'ଣ ଚାଲିଛି, ଟିକେ ଦେଖି ଆସିବା। ସେପଟକୁ ଯିବା। ଆଲବମ୍, ମୋର ଅନୁମାନ ଆଲବମ୍ ଚାଲିଛି ବୋଧେ କି କ'ଣ ଚାଲିଛି, ଟିକେ ଦେଖି ଆସିବା ସେପଟେ। ଦେଖନ୍ତୁ, ମୁଁ ଗଡ଼ାରେ ଯାଉଛି, ଟିକେ ଗଡ଼ାରେ ଯାଉଛି। ମୁଁ ଏଠି ଗଡ଼ାରେ ଗଲାବେଳକୁ ଟିକେ ଡର ଲାଗୁଛି, ସେ ଯେଉଁ ମେଣ୍ଟାଲ ଗୁଡ଼ା ପଡ଼ିଛି, ଗୋଡ଼ ଟିକେ ସ୍ଲିପ୍ କରୁଛି। ଏଇ ଦେଖନ୍ତୁ, ଇଏ ସେଇ ପାହାଡ଼। ପୁରା ପରିଷ୍କାର ପାଣି, ପୁରା ପରିଷ୍କାର ପାଣି। ସେ ପାହାଡ଼ ଦେଖନ୍ତୁ, କେତେ ବିରାଟ ବଡ଼ ବଡ଼ ପାହାଡ଼ ଅଛି, କେତେ ବଡ଼ ବଡ଼ ବିରାଟ ବଡ଼ ବଡ଼ ଇଏ ପାହାଡ଼, ପରିଷ୍କାର ପାଣି। ଏଇଠି ସେ ମୋ ସହିତ ଯିଏ ଆଲୋକ ଅଛନ୍ତି ଏ ବ୍ଲଗରେ, ଆଗରୁ ବି କରିଥିଲି 2ଟା ବ୍ଲଗ, ସେ ମୋ ସହିତ ଅଛନ୍ତି। ସେ କହୁଥିଲେ ଯେ ଏଠି ପ୍ରାୟ 100ରୁ 90% ଆଲବମ୍ ଏବଂ ଫିଲ୍ମ ଏଇଠି ସୁଟିଂ ହୁଏ। ଆପଣମାନେ ବି ଦେଖିଥିବେ, ଓଡ଼ିଆ ଫିଲ୍ମ ଆଲବମ୍ ଦେଖୁଥିବେ। ପାହାଡ଼ ଫାହାଡ଼ ଯେଉଁ ଝରଣା ଅଛି କି ପାଣି ଅଛି, ହଁ, ସେଇ ଜାଗାକୁ ଆମେ ବର୍ତ୍ତମାନ ଆଜି ଆସିଛୁ ବୁଲିବା ପାଇଁ। ଆପଣ ଦେଖିଲେ ବି ସେଠି ସୁଟିଂ ଚାଲିଛି, ସେଠି ସୁଟିଂ ଚାଲିଛି। ଯିବା ସେକରୁ ଟିକେ ଯିବା, ଦେଖିକି ଆସିବା। ଆର ପଟକୁ ଯାଇଥିଲୁ, ସେପଟେ ଦେଖାଉଥିଲୁ ପାହାଡ଼ ଉପରେ ଠିଆ ହେଇକି। ଏପଟକୁ ଆସିଛୁ, ଏପଟକୁ ଆସୁ ଦେଖିବା ପାଇଁ। ସେ ଯେଉଁ ପାଣି, ପରିଷ୍କାର ପାଣି। ଏଇଠି ଫିଲ୍ମ ବି ଆଜି ମଧ୍ୟ ସୁଟିଂ ଚାଲିଛି। ଏ ପାହାଡ଼ ଉପରକୁ ଆସିଛୁ, ଏପଟ ସାଇଡ଼୍ରେ ଆସୁ। ଆ ହା ହା ହା, ଦେଖନ୍ତୁ ଦେଖନ୍ତୁ, ଏଇ ଜାଗା, ଏଇ ଜାଗାରେ ଅଧିକାଂଶ ଫିଲ୍ମ ଏବଂ ଏଇ ଯେଉଁ ପାହାଡ଼ର ସିନ୍ ଆପଣ ମାନେ ଫିଲ୍ମ 100ରୁ 90% ମୁଁ ଭାବୁଛି ଏଇଠି ଚାଲିଥିବ ଏଇ ସିନ୍। ଏବଂ ଦେଖନ୍ତୁ, ସେପଟେ ବାଟ ଅଛି, ସେ ଯେଉଁ ଗଡ଼ା ଦେଖାହେଉଥିବ ସେ ଗଡ଼ା। ହଁ, ଏପଟେ ଏଇ ସେ ପାହାଡ଼ ଦେଖନ୍ତୁ, ଏଇ ପାଣି। ହଁ, ମୁଁ ବି ମଧ୍ୟ ଦେଖିଛି ଆଜି। ଦେଖନ୍ତୁ ସେଇ ସିନ୍ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଭ୍ୟୁ ଦେଖାଉଛି, ସେଇ ଭ୍ୟୁ ଦେଖାଉଛି ଆପଣ, ଯେଉଁ ଭ୍ୟୁ ଆପଣମାନେ ଫିଲ୍ମରେ ଆଲବମ୍ରେ ଦେଖିଥିବେ। ଦେଖନ୍ତୁ, ନିଜ ଆଖିରେ ଦେଖନ୍ତୁ। ମୁଁ ବର୍ତ୍ତମାନ ସେଇ ପ୍ଲେସ୍ରେ ଅଛି। ଏପଟେ ସୁଟିଂ ଚାଲିଛି, ଏପଟେ ସୁଟିଂ ଚାଲିଛି। ଏବଂ ଏଇ ପ୍ଲେସ୍ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗୁଛି। ଏଠିକି ଆସିବା ପାଇଁ ବି ବହୁତ ଖୁସି ଲାଗୁଛି। ବହୁତ ସୁନ୍ଦର ଜାଗା। ଏ ପାହାଡ଼ ଆଉ ଏ ପାଣିକି ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଏପଟେ ସୁଟିଂ ଚାଲିଛି, ଦେଖିପାରୁଥିବେ, ଗାଡ଼ି ଘରିକା ଥୁଆ ହେଇଛି। ଏପଟେ ସୁଟିଂ ଚାଲିଛି। ଦେଖିବା, ଯିବା, ଦେଖିବା ସେପଟୁ ଚେଷ୍ଟା କରିବା ଯିବା। ଆମକୁ ଆଲାଉ କରୁଛନ୍ତି ବ୍ଲଗ୍ କରିବା ପାଇଁ, ଆଲାଉ କରୁଛନ୍ତି କି ନାହିଁ, ମନା କରୁଛନ୍ତି। ଯିବା ସେପଟୁ ଦେଖିବା। ଚାଲ ସେପଟୁ ଯିବା, ଦେଖିବା, ସେପଟେ ଯାଇକି ଦେଖିକି ଆସିବା। ଆମେ ରାସ୍ତାରେ ଯାଉଛୁ, ଦେଖନ୍ତୁ ପୁରା ଆବଡ଼ ଖାବଡ଼ ରାସ୍ତା। ସେପଟୁ ଯାଇକି ଦେଖିବା ଆମକୁ ଆଲାଉ କରୁଛନ୍ତି ନା ନାହିଁ। ବହୁତ ବଢ଼ିଆ ଜାଗାଟା। ଆରେ, ଏଇଟା କ'ଣ ପୁସ୍ ହେଉନି? ସେଠି କିଛି ଲୋକାଲ ଲୋକ ବସନ୍ତି। ବର୍ତ୍ତମାନ ଆମକୁ କହୁଥିଲେ ଯେ ରାହୁଲ ଦେବ ଅଛନ୍ତି, ଅରିନ୍ଦମ ଅଛନ୍ତି ଏବଂ ଜଣେ ବଙ୍ଗଳାରୁ କାଲକାଟା ଜଣେ ହିରୋଇନ୍ ଅଛନ୍ତି। ଚାଲି ଚାଲିକି ଯିବା।
ବସ।
ନାଇଁ, ଚାଲିକି ଯିବା, ଚାଲିଗଲେ ଟିକେ ଭଲ ଲାଗିବ।
ଆରେ, ଆମେ ଏଠି ମିଟିଂ କରିବ।
କ'ଣ ହେଇଛି?
ସେଠି ଆଗରେ କରିବା ଲୋକେସନରେ।
ଏଇଠୁ ଚାଲି ଚାଲିକି ଯାଉଛି ପରା, କରି କରିକା ଯାଉଛି। ରାହୁଲ ଦେବ ଆମର ଆସନ୍ତି, ଯେ ବଡି ବିଲ୍ଡିଂ ଚାମ୍ପିୟନ୍ ଥିଲେ ଏବଂ ହିନ୍ଦୀ ଫିଲ୍ମ ତାଙ୍କର ବହୁତ ହିନ୍ଦୀ ଫିଲ୍ମ ଅଛି ଏବଂ ଓଡ଼ିଆ ଫିଲ୍ମ ବି ସେମାନେ କରୁଛନ୍ତି। ଆଉ ଅରିନ୍ଦମ, ଆମ ଓଡ଼ିଆ ହିରୋ ଅରିନ୍ଦମ ଅଛନ୍ତି, ଆଉ ଜଣେ କାଲକାଟାରେ ଜଣେ ହିରୋଇନ୍ ଅଛନ୍ତି। ସୁଟିଂ ଚାଲିଛି। ଚେଷ୍ଟା କରିବା, ଦେଖିବା ଆଜି ତାଙ୍କ ପାଇଁ ଯଦି ଭାଗ୍ୟରେ ଥାଏ ତାହେଲେ ଯଦି ତାଙ୍କ ସହିତ ଟିକେ ଫଟୋ ଉଠାଇ ପାରିବା କି ତାଙ୍କ ସହିତ ଦୁଇ ପଦ କଥା ହେଇପାରିବା। ଖୁସି ଲାଗୁଛି ବହୁତ। ଏ ସିଚୁଏସନ୍ ଲାଇଫ୍ରେ କେବେ ପଡ଼ିନଥିଲା, ଆଜି ଫାର୍ଷ୍ଟ ଟାଇମ୍ ପଡ଼ିଛି। ବହୁତ ବଡ଼ ବଡ଼ କଳାକାରମାନେ। ଦେଖନ୍ତୁ ସେ ପାହାଡ଼, ଏପଟେ ଆମେ ଯାଉଛୁ, ସେ ପାହାଡ଼ ଦେଖୁଛି। ଆମେ ଯେଉଁ ପାଣି ଭ୍ୟୁ, ପାଣିର ଯେଉଁ ଭ୍ୟୁ ଦେଖାଉଥିଲୁ, ସେଟା ତା ତଳେ ଅଛି ଏପଟେ। ସେ ପାହାଡ଼, ଏଇ ଯେଉଁ ରାସ୍ତାରେ ଆମେ ଦେଖିଲେ, ଆମେ ଇଆଡ଼ୁ ବର୍ତ୍ତମାନ ଆସିଲୁ, ଏପଟେ ଆସିଲୁ, ଆଡ଼କୁ ଯାଉଛୁ। ଦେଖନ୍ତୁ ଗାଡ଼ି ହେରିକା ଥୋଇକି ଆମେ ଯାଉଛୁ। ଚେଷ୍ଟା କରିବା, କୋସିସ କରିବା, ଦେଖିବା ଯଦି ତାଙ୍କ ପରିଚୟ ହେଇପାରିବା, ଯଦି ହେଇପାରିବା, ନହେଲେ ନାହିଁ। କିଛି ମନ ଦୁଃଖ ନାହିଁ। ଜୀବନରେ ଏମିତି କେତେ ସମୟ ଆସିବ ଯିବ, କିନ୍ତୁ ବର୍ତ୍ତମାନ ପାଇଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଏ ସୁଯୋଗ ମିଳିଛି, ଚେଷ୍ଟା କରିବା ତାଙ୍କ ସହିତ କଥା ହେବା ପାଇଁ। ସୁଯୋଗ ମିଳୁଛି କି ନ ମିଳୁଛି ସେ ଦେଖିବା। ତାଙ୍କ କତିକି ଯିବା, କତିକି ଯାଇକି ଯାଇ ଚେଷ୍ଟା କରିବା। ଆମେ ଯାଉଛୁ, ଚାଲି ଚାଲିକି ଯାଉଛୁ। ଆମେ ବର୍ତ୍ତମାନ ସୁଟିଂ ସେଟ୍ରେ ପହଞ୍ଚି ସାରିଛୁ। ଦେଖନ୍ତୁ ଏପରି କ୍ୟାମେରା ଚାଲିଛି, ଆକ୍ସନ୍ ଚାଲିଛି, ମାଇକ୍ ସାଉଣ୍ଡ ଆସିଲାଣି, ଏବେ ଷ୍ଟାର୍ଟ ହେବ ବୋଧେ ସୁଟିଂ।
ପାହାଡ଼ ଉପରେ ଦେଖନ୍ତୁ ପାହାଡ଼। ମୁଁ ସେପଟେ ଯେଉଁ ଭିଉ ଦେଖାଉଥିଲି, ତା ଉପରେ ଥିଲି, ସେଠୁ ଯାଇକି ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ ଏ ପାହାଡ଼ କେତେ ବହୁତ ସିନ୍ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ସୁଟିଂ ଆରମ୍ଭ ହେଇନି ବୋଧେ, ଏବେ ମାଉଟ ଖାଇ ଶୁଭା ହେଉଥିଲା ଜଷ୍ଟ, ଏବେ ଜଷ୍ଟ ଆରମ୍ଭ ହେଇପାରେ। ଯିବା ଟିକେ ପାଖକୁ ଯିବା, ଦେଖିବା ଅରିନ୍ଦମ ଭାଇ ଆସନ୍ତି, ମୁଁ ଶୁଣିବାକୁ ପାଇଲି। ତାଙ୍କ ସହିତ ଦେଖିବା, କଥା ହେବା ପାଇଁ ଚେଷ୍ଟା କରେ। ଯଦି କଥା ହେଇପାରନ୍ତି ନ ହେଇପାରନ୍ତି, ସେଇଟା ତାଙ୍କ ଇଚ୍ଛା। ଆପଣମାନେ ଦେଖିପାରୁଥିବେ, ଭାଇ ଅଛନ୍ତି, ଠିଆ ହେଇଛନ୍ତି। ଅରିନ୍ଦମ ଭାଇ ସେଠି ଠିଆ ହେଇଛନ୍ତି। ହଁ, କିନ୍ତୁ ତାଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିବ କି ନ ମିଳିବ ମୁଁ ଜାଣିନି। ସୁଯୋଗ ଭାବୁଛି ମିଳି ନପାରେ, କାହିଁକିନା ସୁଟିଂ ଆରମ୍ଭ ହେବାକୁ ବୋଧେ ବସିଲାଣି। ଫ୍ରି ଥିଲେ କଥା ହେବେ ନା, ଫ୍ରି ନଥିଲେ କେମିତି କଥା ହେବେ? ଯିବା ଦେଖିବା, ଅରିନ୍ଦମ ଭାଇଙ୍କୁ ଟିକେ କ୍ୟାପଚର୍ କରିବା, ଦେଖିବା କ୍ୟାମେରାରେ। ଉଡ଼ିଗଲା। ଅରିନ୍ଦମ ଭାଇ କୁଆଡ଼େ ଗଲେ? ସୁଟିଂ ଏବେ ଜଷ୍ଟ ଷ୍ଟାର୍ଟ ହେବ, ଏବେ ଷ୍ଟାର୍ଟ ହେବ। ଭାଇ ଏଇଠି ଠିଆ ହେଇଥିଲେ। ଦେଖନ୍ତୁ, ସୁଟିଂ ବନ୍ଧା ହେଇଛି, ଦେଖନ୍ତୁ, ଦେଖୁଥିବେ, ହାତରେ ବନ୍ଧା ହେଇଛି। ସୁଟିଂ ଚାଲିଛି, କ୍ୟାମେରା ଲାଗିଛି।
Lens change.
Mike ବାଜୁଛି, ମୋ ଭଏସ୍ କମ୍ ଆସୁଥିବ ବୋଧେ ମୁଁ ଲାଗୁଛି। ଆଜ୍ଞା, ଭାଇଙ୍କ ସହିତ ଟିକେ କଥା ହେବା ପାଇଁ ଚେଷ୍ଟା କରିବା। ଆସ। ଆମକୁ ଇଏ ଅରିନ୍ଦମ ଭାଇଙ୍କର ଟିକେ କୌଣସି ଫିଲ୍ମର ପ୍ରୋଜେକ୍ଟ ମାନେ ଫିଲ୍ମ ଚାଲିଛି, ସୁଟିଂ ଚାଲିଛି, କିନ୍ତୁ ଆମକୁ ଆଲାଉ କଲେନି ଯେ ଭାଇଙ୍କ ସହିତ ଟିକେ ମିଶିବା ଦରକାର ନା। ବ୍ୟସ୍ତ ଅଛନ୍ତି ସେମାନେ, ସୁଟିଂ ସେଟ୍ରେ ବ୍ୟସ୍ତ ଅଛନ୍ତି। ସେମାନେ ଫ୍ରି ହେଲେ ବାହାର ଲୋକଙ୍କୁ କାହାକୁ ଆଲାଉ କରିବେ। ଭାଇ ବ୍ୟସ୍ତରେ ଅଛନ୍ତି, ସୁଟିଂ ଚାଲିଛି। ଦେଖନ୍ତୁ ସେଇ ପାହାଡ଼। ଏଇଠି ବହୁତ ଫିଲ୍ମ, 100ରୁ ଓଡ଼ିଆର 100ରୁ 90% ଫିଲ୍ମର ମାନେ କିଛି ଅଂଶ ଏଠି ସୁଟିଂ ହେଉଛି। ହଁ, ଆମେ ସେଇ ଜାଗାରେ ବର୍ତ୍ତମାନ ଅଛୁ। ଭାଇ ବ୍ୟସ୍ତରେ ଅଛନ୍ତି, ସମୟ ହେଇହେଲାନି, ଆମକୁ ବି ସମୟ ନାହିଁ। ଆମେ ଟିକେ ଘରକୁ ଯିବାକୁ ଚାହିଁବା, ଘରକୁ ଫେରିବା। ହଁ, ଦେଖନ୍ତୁ ପାହାଡ଼ ବି ବହୁତ।
ପାହାଡ଼ ହେଇଛି ନା, ଏଇଥିରେ କନ୍ଦିରେ ପଶିକିନି ଖାଲି ପାହାଡ଼।
ଭାଇ ଆମର କମେଡ଼ି କରିଦେଲେ। ଦେଖ, ସେପଟୁ ଯୋଉ ଦେଖାଉଥିଲେ, ଏଇ ଯେ ପାହାଡ଼ ଦେଖ, ଏଇଠି ବହୁତ ଫିଲ୍ମ ଏଇଠି ସୁଟିଂ କରାଯାଏ। ଏଇ ସେ ପାହାଡ଼ ଦେଖନ୍ତୁ, ବହୁତ ଫିଲ୍ମ ଏଇଠି ସୁଟିଂ କରାଯାଏ ନା ନାଇଁ? ହଁ, ଆଲୋକ ମୋର ପଛେ ପଛେ ଆସୁଛି। ରାହୁଲ ଦେବ ଆମର ଯିଏ ବଲିଉଡ଼ ଫିଲ୍ମରେ ଯିଏ ମେନ୍ ଭିଲିଆନ, ଲିଡ଼୍ ଫିଲ୍ମ ମାନେ ଲିଡ଼୍ ଭିଲିଆନ ଯିଏ ରୋଲ୍ କରନ୍ତି, ସେ ବି ଅଛନ୍ତି ବସ୍ରେ। ଅରିନ୍ଦମ ଭାଇଙ୍କ ସହିତ ଯେତେବେଳେ ଫିଲ୍ମ ସୁଟିଂ ଚାଲିଛି, ମାନେ ସେ ବ୍ୟସ୍ତରେ ଅଛନ୍ତି, ତାଙ୍କ ସହିତ ସମୟ ମିଳିଲାନି କଥା ହେବା ପାଇଁ। ଗୋଟେ ସେଲ୍ଫି ଭାଇଙ୍କ ପାଇଁ ସେଲ୍ଫି ମାନେ ଉଠାଇବା ପାଇଁ ଗୋଟେ ଚାନ୍ସ ମିଳିଲାନି। ରାହୁଲ ଦେବଙ୍କ ସହିତ ଚାନ୍ସ ମିଳିବ ମୁଁ ଭାବିପାରୁନି। ଦେଖିବା, ଚେଷ୍ଟା କରିବା, ପଚାରିବା କାହାକୁ। କିନ୍ତୁ ଦେଖାଯାଉନାହାନ୍ତି, ବସ୍ ଭିତରୁ ଲକ୍ ଥିବ ବୋଧେ। କିନ୍ତୁ ଗାଡ଼ି ଥୁଆ ହେଇଛି ସେପଟେ, ପାହାଡ଼ ଦେଖିପାରୁଥିବେ। ଚାନ୍ସ ମିଳୁନି, ଦେଖିବା, ଚେଷ୍ଟା କରିବା, ପଚାରିବା ଯଦି ଭାଇଙ୍କ ସହିତ ଟିକେ କଥା ହେବା ପାଇଁ। ଦେଖନ୍ତୁ, ଏଇ ଯେଉଁ ବସ୍ ଲାଗିଛି, ସେ ବସ୍ରେ ଅଛନ୍ତି ଭାଇ। ତାଙ୍କ ନାଁ ବି ଲେଖା ହେଇଛି, ବସ୍ରେ ଲେଖା ହେଇଛି ସାର୍ ରାହୁଲ ଦେବ ଲେଖା ହେଇଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ମିଷ୍ଟର ରାହୁଲ ଦେବ ସାର୍ ଲେଖା ହେଇଛି। ମାନେ ଏଇଟା ତାଙ୍କ ବସ୍, ଏଇଟା ଲାଗିଛି। ଏପଟେ ରାହୁଲ ଦେବ, ସେପଟେ ଆଉ ଜଣଙ୍କର କାର ଅଛି। ସେପଟେ ଯିବା, ଦେଖିବା। ଏପଟେ କାହାର ନାଁ ଲେଖା ହେଇନାହିଁ, ଏପଟେ କାହାର ନାଁ ଲେଖା ହେଇନି। ଯିବା ଟିକେ ଦେଖିବା, ରାହୁଲ ଦେବଙ୍କ ଭାଇଙ୍କ ସହିତ ଟିକେ ଦେଖା ହେଇଛି, ଗୋଟେ ଫଟୋ ବି ହେଇଥିଲେ ବହୁତ ଖୁସି ଲାଗିଥାନ୍ତା। ନାହାନ୍ତି, କ'ଣ କରିବା, ପଚାରିବା କାହାକୁ। ଆମକୁ ସୁଯୋଗ ଦେଲେନି, ସାର୍ଙ୍କ ସହିତ ଆମକୁ ସୁଯୋଗ ଦେଲେ ନାହିଁ ଗୋଟେ ଫଟୋ ଉଠାଇବା ପାଇଁ କି ଗୋଟେ ମିନିଟ୍ କଥା ହେବା ପାଇଁ ବି ସୁଯୋଗ ଦେଲେ ନାହିଁ। ହଁ, ଯିବା ଏଣିକି ଫେରିବା। ହଁ, ସେମାନେ ବ୍ୟସ୍ତରେ ଅଛନ୍ତି, ସୁଟିଂରେ ବ୍ୟସ୍ତ ଅଛନ୍ତି, ତେଣୁକୁ ଚାନ୍ସ ଦେବା ବହୁତ କଷ୍ଟ। ସମସ୍ତଙ୍କୁ ସୁଯୋଗ ବି ସୁଯୋଗ ମିଳେନି। ତଥାପି ଚେଷ୍ଟା କଲୁ, ଆମେ ପଚାରିଲୁ, କିନ୍ତୁ ମନା କଲେ। ଦେଖିବା, ଆରଥରକୁ ଦେଖିବା। ଏଠି ସେ ଲୋକାଲ୍ ଲୋକ ଯେଉଁମାନେ ଏଠି ବୁଲୁଛନ୍ତି, କହୁଛନ୍ତି ଯେ ମାସକୁ 10-15 ଥର ଏଠି ସୁଟିଂ ହେଉଛି। ଆମେ ଆସିବା ଅଲଗା କେଉଁଦିନ ସମୟ ଆସିଲେ ଏ ଜାଗାକୁ ଆସିବା, ବୁଲିବା। ଆମ ଗାଡ଼ିଟା କେଉଁଠି ରଖିଲେ? ଆଲୋକ କୁଆଡ଼େ ଗଲେ? ଆଲୋକ ବୋଧେ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ଦେଖନ୍ତୁ ସେ ଜାଗା, ସେ ପାହାଡ଼, ସେ ଜାଗା, ସେ ପାହାଡ଼ ଦେଖନ୍ତୁ। ଏପଟେ ହେଇ ଚାଲିଛି, କାମ ଚାଲିଛି, ଏଇପଟେ କ୍ରସର କାମ ଚାଲିଛି। ଆଲୋକ ଆସିଲେଣି।
ଆମେ ଯିବା, ଆଡ଼କୁ ଯିବା, ଏଣିକି ଘରକୁ ଯିବା, ସମୟ ଆଉ ନାହିଁ, ଘରକୁ ଫେରିବା ଟିକେ। ଘରୁ ଫୋନ୍ ଆସିଲାଣି, ଏତେ ସମୟ ଏଠି ରହିହେବନି। ସମୟ ଥିଲେ ଆଜି ଯାବି ହେଲେ ଅରିନ୍ଦମ ଭାଇଙ୍କ ସହିତ ଆଉ ରାହୁଲ ଦେବ ସାର୍ଙ୍କ ସହିତ ଯାବି ହେଲେ ଗୋଟେ ଫଟୋ ଉଠେଇଥାନ୍ତି ତାଙ୍କ ସହିତ। ଗୋଟେ ମିନିଟ୍ ତ ହଉ, ଗୋଟେ ମିନିଟ୍ ବି ବହୁତ ଡେରି ହେଇଯାଉଛି। ମାନେ 10 ସେକେଣ୍ଡ ପାଇଁ ବି ଗୋଟେ ଟିକେ ନାକୁ ଛୋଟ ଗୋଟେ ଭିଡ଼ିଓ ବନେଇଥାନ୍ତି, କିନ୍ତୁ ସେ ସମୟ ମିଳିଲାନି, ଆଲାଉ ବି କଲେ ନାହିଁ, କହିଲେ ଫିଲ୍ମ ସରିଲେ ଯାହା ହେବ। ହଁ, ଏଣିକି ଆମେ ଯିବା, ମୋ ଘରକୁ ଯାଉଛୁ। ଦେଖନ୍ତୁ, ଏଇ ଜାଗାରେ ଓଡ଼ିଆ ଫିଲ୍ମର ପ୍ରତ୍ୟେକ ସିନ୍, ଗୋଟେ ଭଲ ଭଲ ସିନ୍ କି ଗୋଟେ ଲାଷ୍ଟ ସିନ୍, ଯେଉଁଭଳି ହଉ ଫିଲ୍ମକୁ ଷ୍ଟୋରି ବାଇ ନେଇକି ଏଇଠି ସୁଟିଂ ହୁଏ। ଆମେ ସେଇ ଜାଗାରେ ଆଜି ଅଛୁ। ଘରକୁ ଯିବା। ଆଜି ପାଇଁ ଏତିକି। ଦେଖିବା, ଅଲଗା ଦିନ ସୁଯୋଗ ମିଳିଲେ ଚେଷ୍ଟା କରିବା।